ଦ୍ୱିତୀୟ ଲହର ଏବଂ ଅନେକ ଗୁଡ଼ିଏ ଆହ୍ୱାନ। ଏହି ଆହ୍ୱାନ ମଧ୍ୟରେ ଆଜି ତିନୋଟି କଥା ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା, ବ୍ଲାକ୍ ଫଙ୍ଗସ ଏବଂ ଆଜି ଯୋଉ ପ୍ରକାରର ସୂଚନା ଆସିଛି ଯେ ଏରୋସଲ 10 ମିଟର ପର୍ଯ୍ୟନ୍ତ ବାୟୁରେ ଗତି କରିପାରେ। ଯଦି ଆମେ ଦେଶର କଥା କହିବା, ଆଜି ଲଗାତାର ଚତୁର୍ଥ ଦିନରେ ଦେଶରେ 3 ଲକ୍ଷ ତଳକୁ ଖସିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି କହିବା, ଆଜି 4000 ତଳକୁ ରହିଛି, ଯେତେବେଳେ କି ଲଗାତାର ଭାବରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4000 ଉପରକୁ ରହୁଥିଲା। ଅନ୍ୟପଟେ ଆମେ ଯେତେବେଳେ ରାଜ୍ୟର କଥା କହୁଛେ, ରାଜ୍ୟରେ ଚିନ୍ତା ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହର। କାରଣ ଆମେ ଯଦି 4 ଦିନର ଡେଟା ନେବା, ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000ରୁ 11,000 ଉପରେ ରହୁଛି। ଏହି ସଂକ୍ରମଣର ସ୍ଥିତିକୁ ବିଶେଷଜ୍ଞମାନେ ପ୍ଲାଟୋ ସ୍ଥିତି ବୋଲି ମଧ୍ୟ କହୁଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ବଢି ବଢି ଚାଲିଛି। କେତେବେଳେ 21, 19 ଏବଂ 20 ମଧ୍ୟରେ ମୃତ୍ୟୁ ସଂଖ୍ୟା ଭେରି କରୁଛି ଏବଂ ଆଜି ଯାହା ଖବର ଆସି ପହଞ୍ଚିଛି ଯେ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି, ଯାହାକି ଗୋଟିଏ ସର୍ବକାଳୀନ ରେକର୍ଡ ଅଟେ ମୃତ୍ୟୁ ସଂଖ୍ୟାକୁ ନେଇ। ତେବେ ଏବେ ଚିନ୍ତାର ବିଷୟ ଆସିଯାଇଛି କି ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏହି ସମୟରେ ଆଉ ଗୋଟିଏ ବିପଦ ସୃଷ୍ଟି ହୋଇଛି, ଯେତେବେଳେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି। ଯେତେବେଳେ ବ୍ଲାକ୍ ଫଙ୍ଗସର କଥା କହୁଥିଲେ, ସେତେବେଳେ ଗତକାଲି ରାଜସ୍ଥାନ ସରକାର ଏହାକୁ ମହାମାରୀ ରୂପରେ ଘୋଷଣା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଚିଠି ପରେ ଆଜି ରାଜ୍ୟ ସରକାର ମଧ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ରୂପରେ ଘୋଷଣା କରିଛନ୍ତି। ଏହି ସମୟରେ କରୋନା ସହିତ ବ୍ଲାକ୍ ଫଙ୍ଗସ ମଧ୍ୟ ଚିନ୍ତା ବଢାଉଛି। ଆଉ ଗୋଟିଏ କଥା ହେଉଛି, ଆଜି ଯାହା କୁହାଯାଇଛି, ପ୍ରିନ୍ସିପାଲ ସାଇଣ୍ଟିଫିକ ଆଡଭାଇଜରଙ୍କ ତରଫରୁ କୁହାଯାଇଛି ଯେ ଏରୋସଲ ଯାହା ରହିଛି ତାହା ବାୟୁରେ 10 ମିଟର ପର୍ଯ୍ୟନ୍ତ ଗତି କରିପାରେ ଏବଂ 10 ମିଟର ପର୍ଯ୍ୟନ୍ତ ଏହା ବହୁ ସମୟ ପର୍ଯ୍ୟନ୍ତ ରହିପାରେ। ଏବଂ ଯେତେବେଳେ ଆମେ ଏୟାର ଡ୍ରପର କଥା କହୁଛେ, ତାହା ମଧ୍ୟ ଆମ ଘରେ ଥିବା ବିଭିନ୍ନ ଆସବାବପତ୍ର କିମ୍ବା କିଛି ସଲିଡ ବସ୍ତୁ ଉପରେ ମଧ୍ୟ କିଛି ଘଣ୍ଟା ପର୍ଯ୍ୟନ୍ତ ରହିପାରେ ବୋଲି କୁହାଯାଇଛି। ଏହି ସମୟରେ ଭେଣ୍ଟିଲେସନର କଥା ମଧ୍ୟ କୁହାଯାଇଛି। ସାଇଣ୍ଟିଫିକ କମିଟି ତରଫରୁ ଘରେ ଏକ୍ଜଷ୍ଟ ଫ୍ୟାନ ଲଗାଇବା କଥା କୁହାଯାଇଛି ଏବଂ ଏସି ରୁମକୁ ବାରଣ କରିବା କଥା କୁହାଯାଇଛି। ଏହି ସମୟରେ ଆମ ସହିତ ଆଲୋଚନା ପାଇଁ ବିଶେଷଜ୍ଞ ଯୋଡି ହୋଇଯାଇଛନ୍ତି। ଆମ ସହିତ ରହିଛନ୍ତି ଡକ୍ଟର ନିରୋଜ ମିଶ୍ର, ରହିଛନ୍ତି ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଏହି ସମୟରେ ଓଡ଼ିଶାର ଅବସ୍ଥାକୁ ଯେତେବେଳେ ଆମେ ଦେଖୁଛୁ, ଦେଶ ତୁଳନାରେ କମ୍ପେୟାର କରୁଛୁ, ସେହି ସମୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 11,000 ଉପରେ ରହିଛି ଏବଂ ମୃତ୍ୟୁ ସଂଖ୍ୟା ସର୍ବକାଳୀନ ରେକର୍ଡ କରିଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଆପଣ ଟିକେ ଆଗରୁ କହିଥିଲେ ଆମେ ପ୍ଲାଟ୍ୟୁ ଷ୍ଟେଟ୍ରେ ଅଛୁ ଏବଂ ଆମେ ପ୍ଲାଟ୍ୟୁ ଷ୍ଟେଟ୍ରେ ହିଁ ଅଛୁ। ଆମକୁ କମିବା ପାଇଁ ଆଉ 7 ଟୁ 10 ଡେଜ୍ ଲାଗିଯିବ। କିନ୍ତୁ ଏ ବିଷୟରେ କିଛି ପ୍ୟାନିକ୍ କରିବାର ନାହିଁ। ଆପଣ ଦିଲ୍ଲୀର ଏକ୍ଜାମ୍ପଲ୍ ନିଅନ୍ତୁ। ଦିଲ୍ଲୀ ଯେତେବେଳେ ଲକଡାଉନ୍ କଲା, ପିକ୍ରେ ଥିଲା, ତାଙ୍କର 29,000 କେସେସ୍ ଥିଲା, ତାଙ୍କର ପଜିଟିଭ୍ ହାର 35% ଥିଲା। ଆଜି ତାଙ୍କର 3300 କେସେସ୍, ପଜିଟିଭ୍ ହାର 5.5। ତାଙ୍କର ଆଜି ଫିଫ୍ଥ ୱିକ୍ ଲକଡାଉନ୍ର ଚାଲିଛି। ତେଣୁ ସେଇଟା ଆମର ବି କମିଯିବ। କାମ ଯେହେତୁ ପିକ୍ରେ ଯାଇନଥିଲେ ଆମର, ସେତେବେଳକୁ ଆମେ ଲକଡାଉନକୁ ଚାଲିଗଲେ, ଆମର ଟିକେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଗଲେ। ଡିକ୍ଲାଇନ୍ଟା ଆମର 7 ଟୁ 10 ଡେଜ୍ରେ ନିଶ୍ଚୟ ଆରମ୍ଭ ହେଇଯିବ। ଆମର ଦିଲ୍ଲୀ ଅପେକ୍ଷା ଟିକେ ଡିଫରେଣ୍ଟ ହେଇଛି କ'ଣ କି ଆମର ଗାଁମାନଙ୍କୁ ଟିକେ ସ୍ପ୍ରେଡ୍ କରିଗଲା। ଦିଲ୍ଲୀରେ ଗାଁ କିଛି ନାହିଁ, ତାଙ୍କର ଏକାଠି ପିକ୍ କଲା। ଆମର ତେଣୁ ଟିକେ ଓଡ଼ିଶାରେ ଯେଉଁ ଏଇଟା ଟିକେ କମ୍ପ୍ଲିକେଟେଡ଼ ହେବ, ମାନେ ଯେଉଁ ଡିକ୍ଲାଇନ୍ଟା ଦିଲ୍ଲୀ ଭଳିଆ ଏତେ ଫାଷ୍ଟ ହେବ ନାହିଁ, ଯେହେତୁ ଗାଁକୁ ଟିକେ ସ୍ପ୍ରେଡ୍ କରିଯାଇଛି, ଯେଉଁଟାକି ଟିକେ ପରେ ହେଇଛି ଏବଂ ସେଠି ଟିକେ କେସେସ୍ ଗୁଡ଼ା ଆମର ସିଟିରୁ କମିଗଲେ ବି ଗାଁମାନଙ୍କର ଟିକେ ଅଧିକା ଆସିବ। ତଥାପି ଆମର number of cases June first week ସୁଦ୍ଧା ଡିକ୍ଲାଇନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଡିକ୍ଲାଇନ୍ଟା ଦିଲ୍ଲୀ ଭଳିଆ ଏତେ ସାର୍ପ ନ ହେଇକି ମୁଁ ଏକ୍ସପେକ୍ଟ କରୁଛି less than 5,000 by end of June ହେଇଯିବ।
ଆଜ୍ଞା ସାର୍, ଆଜି ଯେତେବେଳେ ଆଜି ରାଜ୍ୟ ସରକାରଙ୍କ ତରଫରୁ ବ୍ଲାକ୍ ଫଙ୍ଗସକୁ ମହାମାରୀ ରୂପରେ ଘୋଷଣା କରାଯାଇଛି, ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଏହି ସମୟରେ ଗୋଟିଏ ଆହ୍ୱାନ ବୋଲି କହିପାରିବା କି, ଯେଉଁ ସମୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ଲାଟୋ ଷ୍ଟେଜରେ ଅଛି ବୋଲି ଆପଣ କହୁଛନ୍ତି, ମୃତ୍ୟୁ ସଂଖ୍ୟା ବଢୁଛି, ସେତେବେଳେ ବ୍ଲାକ୍ ଫଙ୍ଗସ କେତେ ଆହ୍ୱାନ ସୃଷ୍ଟି କରିବ ଏବଂ ରାଜ୍ୟ ଏହାକୁ ନେଇ କେମିତି ଲଢିବ ସାର୍?
ଆମକୁ ବ୍ଲାକ୍ ଫଙ୍ଗସ୍ ପାଇଁ ଦୁଇ ତିନିଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ ଆମ ହସ୍ପିଟାଲ ବେସିସ୍ରେ ଆମକୁ ଆମ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁ ଗୋଟେ ଅକ୍ସିଜେନ୍ ଆମର ଗୋଟେ ଫ୍ଲୋ ମିଟର ଦ୍ୱାରା ଯାଏ, ଯେଉଁଥିରେ କି ଗୋଟେ ମାନେ ପାଣି ଦିଆଯାଏ, ସେଇ ପାଣି ଯଦି ଆମେ ଡିଷ୍ଟିଲ୍ ୱାଟର ପ୍ରତି ସମୟରେ ଚେଞ୍ଜ କରୁଥିବା, ଫ୍ରିକ୍ୱେଣ୍ଟଲି ଚେଞ୍ଜ କରି ତାକୁ ଯଦି କ୍ଲିନ୍ ରଖିବା, ତାହେଲେ ସେପଟେ ଦେଇକି ସ୍ପୋର୍ ଆସିବାର ସମ୍ଭାବନା କମ୍, ଯେଉଁଟା ଟିକେ ଅନଲାଇକଲି, ଲେସ୍ ଲାଇକଲି। ଆଉ ଗୋଟେ ଅଛି ଷ୍ଟିରଏଡ଼ ୟୁଜ୍ଟାକୁ ଆମକୁ ଲିମିଟେଡ଼ କରିଦେବାକୁ ପଡ଼େ। ଯେମିତି ଆମର ଗଭର୍ଣ୍ଣମେଣ୍ଟ କହିଥିଲା ରାଇଟ୍ ଟାଇମ୍ରେ ଦେବା, ରାଇଟ୍ ଟାଇମ୍ ଦେବା ଯେତେବେଳେ ଅକ୍ସିଜେନ୍ ବେଶୀ ସିଗ୍ନିଫିକାଣ୍ଟଲି କମିଯାଇଛି କିମ୍ବା ପେସେଣ୍ଟ ଭେଣ୍ଟିଲେଟର ଗଲା, ରାଇଟ୍ ଡୋଜ୍ରେ ଦେବା, ଯେଉଁଟା ଡେକ୍ସାମିଥାଜୋନ୍ 6 ମିଲିଗ୍ରାମ ତାର ଇକ୍ୱିଭାଲେଣ୍ଟ ଡୋସେଜ୍। ଥାର୍ଡ଼ ହେଲା ରାଇଟ୍ ଟାଇମ୍ ପାଇଁ ମ୍ୟାକ୍ସିମମ୍ 10 ଡେଜ୍। ଏଇ ତିନିଟା ଯଦି ମାନିବା, ତାହେଲେ ଆମର ବ୍ଲାକ୍ ଫଙ୍ଗସର ଇନ୍ସିଡେନ୍ସ ବହୁତ କମ୍ ରହିବ। ଯେଉଁଟାକି ଆମେ ୱେଷ୍ଟରେ ଦେଖିଲେ, ଆମେ ତାମାନେ ବି ଷ୍ଟିରଏଡ଼ ୟୁଜ୍ କଲେ, ତାଙ୍କର ବି ବହୁତ କେସେସ୍ ହେଲା, କିନ୍ତୁ ତାଙ୍କର ବ୍ଲାକ୍ ଫଙ୍ଗସର କେସେସ୍ ଭର୍ଚୁଆଲି ନାହିଁ। ତେଣୁ ଆମର ଟିକେ ହେଲା କି ଷ୍ଟିରଏଡ଼ ୟୁଜ୍ ଟିକେ ଅର୍ଲିୟର ହେଇଗଲା, ଟିକେ ହାୟର ଡୋସେଜ୍ରେ ହେଲା ଏବଂ ଲଙ୍ଗର ଡ୍ୟୁରେସନ୍ ପାଇଁ ହେଲା।
ଏଇ ତିନିଟା କାରଣ ଗୋଟେ ଫୁଏଲ୍ କଲା କି ଆପଣଙ୍କର ଡାଇବେଟିକ୍ ନଥିଲେ ବି ତାଙ୍କ ସୁଗାର ବଢ଼ିଲା, ଡାଇବେଟିକ୍ ଥିଲେ ତାଙ୍କର ସୁଗାର କଣ୍ଟ୍ରୋଲରେ ରହିଲା ନାହିଁ। ତେଣୁ ଏଇ ଦୁଇ ତିନିଟା କାରଣ। ଆଉ ପ୍ରୋଲଙ୍ଗ ସେମାନେ ଘରକୁ ଫେରିଲା ପରେ ତାଙ୍କୁ କୁହାହେଲାନି ଯେ ଆପଣ ନିଜକୁ କେମିତି ପ୍ରୋଟେକ୍ଟ ରଖିବେ, ଲାଇକ୍ ବାହାରକୁ ଗଲେ ମାସ୍କ ପିନ୍ଧିବେ, ଆପଣ ସଏଲ୍ କଣ୍ଟାକ୍ଟରେ ଆସିବେ ନାହିଁ। ତେଣୁ ସଏଲ୍ରୁ ବେସିକାଲି ୱେଟ୍ ସଏଲ୍ରୁ ଏ ସ୍ପୋର୍ ଗୁଡ଼ା ଯାଏ। ତେଣୁ ଆମ ୱେଟ୍ ସଏଲ୍ କଣ୍ଟାକ୍ଟରେ ଯଦି ଆସିଲେ ଆପଣ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍ ପିନ୍ଧିବେ, ଯେମିତି ଗମ୍ ବୁଟ୍ ହଉ, ଫୁଲ୍ ସ୍ଲିଭ୍ ସାର୍ଟ ହଉ, ଗ୍ଲୋଭ୍ସ ହଉ, ମାସ୍କ ପିନ୍ଧିବେ। ସେଗୁଡ଼ା ଯଦି କଲେ ଆପଣ କଣ୍ଟାକ୍ଟରେ ନ ଆସିବେ। ଘରେ ଯଦି ଏୟାର କୁଲର୍ ଅଛି ଆପଣଙ୍କର, ତା ଦେହରେ ପାଣି ଗୁଡ଼ାକୁ ତାକୁ ଚେଞ୍ଜ କରିଦେଉଥିବେ, କାରଣ ସେ ପାଣି ଯଦି ବେଶୀ ଦିନ ରହିଛି, ସେଟା ବି ଗୋଟେ ଫଙ୍ଗଲ ସ୍ପୋର୍ ସେଥିରେ ରହିପାରେ। ସେଟା ଆପଣ ଯେତେବେଳେ ଏୟାର କୁଲର୍ ଲଗେଇବେ, ଖରାଦିନ ଅଛି, ସେ ବି ଆପଣଙ୍କ ନାକ ଭିତରୁ ଯାଇପାରେ। ଘରଟାକୁ ଭେଣ୍ଟିଲେଟେଡ୍ ରଖିବେ। ଟିକେ ଆଗରୁ ଯେମିତି କହୁଥିଲେ ଆପଣ ଏକ୍ଜଷ୍ଟ ଫ୍ୟାନ୍ ଲଗେଇଲେ ପୁରା ଝରକା କବାଟ ଖୋଲିକି ରଖିବେ। ସେମିତି ଯଦି ଆମେ କିଛି ସିମ୍ପଲ୍ ମେଜର୍ସକୁ ନେବା, ତାହେଲେ ଆମେ ଆଜ୍ଞା ବ୍ଲାକ୍ ଫଙ୍ଗସ୍ କେସେସ୍ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। କାରଣ ନହେଲେ ବର୍ତ୍ତମାନ ବହୁତ ପାଥେଟିକ୍ ହେଇଛି ଯେ number of people dying are very, ମାନେ ବହୁତ ଲାର୍ଜ ନମ୍ବର ଅଫ୍ ପେସେଣ୍ଟସ୍ ମାନେ ଗୋଇଂ ଟୁ ଡାଇ, କାରଣ ଏଥିରେ ମୋର୍ଟାଲିଟି 50% ଆଣ୍ଡ ଏବଭ୍ ଏବଂ ତାର ଡ୍ରଗ୍ର ସର୍ଟେଜ୍ ହେଇଛି। ଆମ୍ଫୋଟେରିସିନ୍ ବି ଆଗରୁ ଏତେ ୟୁଜ୍ ହେଉନଥିଲା, ତାର ମାନେ ପ୍ରଡକ୍ସନ୍ କମ୍ ଅଛି। ତେଣୁ ସେଟା ଗୋଟେ ସପ୍ଲାଇ କନଷ୍ଟ୍ରେଣ୍ଟ ଆସିଗଲାଣି। ତେଣୁ ଏସବୁ ଗୁଡ଼ାକୁ ନେଇ ଦେଖିବାକୁ ଗଲେ ଆମକୁ ପ୍ରିଭେନ୍ସନ୍ ତା ପାଇଁ ଏକଦମ ଜୋର
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ରାଜ୍ୟର ଅବସ୍ଥା କଥା କହୁଛୁ, ତିନୋଟି ଆହ୍ୱାନ ଏବେ ଆମକୁ ଦେଖିବାକୁ ପଡିବ, କାରଣ ଏହି ସମୟରେ ବ୍ଲାକ୍ ଫଙ୍ଗସ ଚିନ୍ତା ବଢାଉଛି, ଅନ୍ୟପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଆଉ ଗୋଟିଏ ପଟେ ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏହି ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ହବ, ସୋସିଆଲ ଡିଷ୍ଟାନ୍ସିଂ ରହି ନ ମଧ୍ୟ ପାରେ, ଏହି ସମୟରେ ରାଜ୍ୟ ସରକାର କିପରି ୟାକୁ ହ୍ୟାଣ୍ଡେଲ କରିବା ଦରକାର ବୋଲି ଆପଣ କହିବେ ସାର୍?
ମୋ ମତରେ ଗ୍ରାମାଞ୍ଚଳରେ ଏବେ କନସେନ୍ଟ୍ରେଟ୍ କରିବା ଦରକାର। ଯେମିତି ଗୋଟେ ସରକାର ଭଲ ପଦକ୍ଷେପ ନେଇଛନ୍ତି, ମାସ୍କ ମଗେଇକି ସମସ୍ତଙ୍କୁ ଦେବେ, ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିବେ। ମୋ ମତରେ ତାଙ୍କର ମାସ୍କ ପିନ୍ଧିବାଟା ଯଦି ଆମେ ଗୋଟେ ମ୍ୟାଣ୍ଡେଟରୀ କରିଦେବା, ତାଙ୍କୁ ଯଦି ବୁଝେଇ ପାରିବା, ଯଦି ମାସ୍କ ପିନ୍ଧିବେ ତାହେଲେ ଆପଣଙ୍କର ଷ୍ଟଡି ଅଛି ଯେ ଆପଣଙ୍କର ମୃତ୍ୟୁର ସମ୍ଭାବନାଟା 78% କମିଯିବ। ଆଜ୍ଞା, ସିମ୍ପଲ୍ ମାସ୍କ ଗୋଟେ ସବୁଠୁ ଭଲ ପ୍ରୋଟେକ୍ସନ୍ ଦେବ। ସେଟାକୁ ଯଦି ଆମେ ତାଙ୍କର ଅଭ୍ୟାସ କରେଇଦେବା, ତାହେଲେ ଆମ ଡେଥ୍ ଡ୍ରାମାଟିକାଲି କମିଯିବ, ଯେଉଁଟା ଆମର ଦରକାର। ଆମର ଡେଥ୍ଟା ଆଭଏଡ଼ କରିବା ଦରକାର। ତେଣୁ ସେଟା ପାଇଁ ମାସ୍କଟାକୁ ମାଣ୍ଡେଟରୀ, ଫ୍ରି ମାସ୍କ ଦେବା, ଲୋକଙ୍କ ଆୱାରନେସ୍ ବଢ଼େଇବା, ଲୋକଙ୍କୁ ଏଜୁକେଟ୍ କରିବା ଗାଁ ମାନଙ୍କରେ ବର୍ତ୍ତମାନ ସରକାରର ପ୍ରାଥମିକତା ଦେବା କଥା ତା ଉପରେ। ଦ୍ୱିତୀୟ ହେଲା ଟେଷ୍ଟିଂ। ଟେଷ୍ଟିଂଟା ଯଦି ଆମେ ପ୍ରାୟୋରିଟି ଦେବା, ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଗାଁ ମାନଙ୍କରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ପାଇଁ ସବୁ ଯେଉଁ ଆଶାକର୍ମୀମାନଙ୍କୁ ତାଙ୍କ ସବୁ ଟ୍ରେନିଂ ଦିଆହେଉଛି, ଲୋକାଲ୍ ଯେଉଁମାନେ PHC pharmacist ଅଛନ୍ତି କି ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି, ତାଙ୍କୁ ଦେଖିକି ଗାଁ ମାନଙ୍କରେ ବୁଲି ବୁଲିକି ମୋବାଇଲ ଭ୍ୟାନ୍ରେ ଆମେ ଯଦି ଟେଷ୍ଟିଂ କରିବା, ଟେଷ୍ଟିଂ କଲା ପରେ ଡିଟେକ୍ସନ୍ ହେଲା ପରେ ତାଙ୍କୁ ଆମେ ଆଇସୋଲେଟ୍ କରିବା ଗଭର୍ଣ୍ଣମେଣ୍ଟ ଆଇସୋଲେସନ୍ ସେଣ୍ଟରରେ। ଗଭର୍ଣ୍ଣମେଣ୍ଟ ଏବେ ସବୁ କରିଦେଇଛି, ମାନେ ସରପଞ୍ଚମାନଙ୍କୁ ପାୱାର ଦେଇଛି ଜିଲ୍ଲାପାଳର, ଏବଂ ତାଙ୍କୁ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ତାଙ୍କର କୋଭିଡ଼ କେୟାର ସେଣ୍ଟର ଗୁଡ଼ା ଫେର ଖୋଲିବା ପାଇଁ ଅନୁମତି ଦେଇଦେଇଛନ୍ତି। ତେଣୁ ସେଇ ସବୁ ଗୁଡ଼ା କଲେ ଆମେ ଯଦି ତାଙ୍କୁ ସେଗ୍ରିଗେଟ୍ କରିଦେବା, ଘରର ଅନ୍ୟ ଲୋକମାନଙ୍କୁ ହେବନି, ଅର୍ଲି ଡିଟେକ୍ସନ୍ ଦ୍ୱାରା କେସ୍ ଗୁଡ଼ା ବଢ଼ିବନି ଏବଂ ଆମେ ଗୋଟେ ଚେନ୍ର ବ୍ରେକ୍ କରିପାରିବା। ଏଗୁଡ଼ା ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇଛି। 3 ଦିନ ତଳେ ମୁଁ ଯାହା ଦେଖୁଛି ନୋଟିଫିକେସନ୍ ଆସିଯାଇଥିଲା ଏବଂ ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଫାଷ୍ଟ ଏଜୁକେଟ୍ କରିବାକୁ ପଡ଼ିବ ଯେ ସିମ୍ପଲ୍ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଟିକେ ଲୋକମାନଙ୍କ ସହିତ ମିଶନ୍ତୁନି, କୌଣସି ପ୍ରକାର ସୋସିଆଲ ଫଙ୍କସନ୍ ଗୁଡ଼ା କରନ୍ତୁନି, ରିଲିଜିୟସ୍ ଫଙ୍କସନ୍ ଗୁଡ଼ା କରନ୍ତୁନି। ସେଗୁଡ଼ାକ ଉପରେ ତାଙ୍କୁ ବୁଝେଇବାକୁ ପଡ଼ିବ ତାର ଇମ୍ପୋର୍ଟାନ୍ସ କ'ଣ।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପ୍ରିନ୍ସିପାଲ ସାଇଣ୍ଟିଫିକ ଆଡଭାଇଜର ଯୋଉ ପ୍ରକାର କଥା କହିଛନ୍ତି ଯେ ଏରୋସଲ 10 ମିଟର ପର୍ଯ୍ୟନ୍ତ ବାୟୁରେ ଗତି କରିପାରେ ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଡ୍ରପଲେଟ ବହୁତ ସମୟ ପର୍ଯ୍ୟନ୍ତ ରହିପାରେ ବିଭିନ୍ନ ସଲିଡ ବସ୍ତୁରେ। ଏହି ସମୟରେ ସାର୍ ଆପଣ କଣ କହିବାକୁ ଚାହିଁବେ, ଯେତେବେଳେ ଏସିର ବ୍ୟବହାରକୁ କମେଇବା ପାଇଁ କୁହାଯାଇଛି, ଭେଣ୍ଟିଲେସନର ବ୍ୟବସ୍ଥା କରାଯାଇଛି, ତାକୁ କେତେ କଡାକଡି କରିବା ଦରକାର ସାଧାରଣ ଲୋକ, ଅଫିସ ଏବଂ ଡାକ୍ତରଖାନା ମାନଙ୍କରେ?
ସେଟା ତ ଏକଦମ ଜରୁରୀ। ଧରନ୍ତୁ ଆମର ଆଇସିୟୁରେ ମୁଁ କ'ଣ କରିଛି, ପ୍ରତ୍ୟେକ ସମୟରେ ଆଟଲିଷ୍ଟ ଦିନକୁ 3-4 ଥର ଘଣ୍ଟାଟେ ଲେଖା ଝରକା ଖୋଲିଦେବା ପାଇଁ କହିଛି। ଏସି ଚାଲିଛି କିନ୍ତୁ ଝରକା ଖୋଲା ଅଛି, ସୋ that at least ventilation ଆସିଲା, ରୁମ୍ଟା କିଛି କ୍ଲିୟର ହେଇଗଲା, ଭାଇରସ୍ ଲୋଡ଼ ଗୁଡ଼ା ସେ ମାନେ ଏନଭାଇରନମେଣ୍ଟରେ ରହିଲାନି, କମିଗଲା। ସେଟାକୁ ଆମେ ଯଦି କରିପାରିବା ଯେଉଁଠି ଆମର ଏସିଟା ଆବଶ୍ୟକ, ଯେମିତି ଆମର ଆଇସିୟୁ ଷ୍ଟେଟ୍ରେ ଆପଣ ତ ଗରମରେ ରଖିପାରିବେନି, ଏତେ ଗରମ ହେଉଛି। ଆଉ ତେଣୁ ସେଇ ସମୟରେ ଆମେ କିଛି ସମୟ ଏସି ଚଲେଇକି ଏବଂ ଝରକା ଯଦି ଖୋଲା ରଖିଦେବା, ଆପଣଙ୍କ ଭେଣ୍ଟିଲେସନ୍ ଦ୍ୱାରା, ପବନ ଦ୍ୱାରା ସେ ବାୟୁ ମାନେ ଆପଣଙ୍କ ଭାଇରସେସ୍ ଗୁଡ଼ା ଡିସପର୍ସ ହେଇଯିବ। ତେଣୁ ସେଟା ଗୋଟେ କରିହେବ। ଘରେ ଯଦି ଆପଣଙ୍କର ଏସି ଅଛି, ଏସିକି ଯେତେ ଆପଣ ମିନିମାଇଜ୍ କରିପାରିବେ, ଝରକା କବାଟ ଖୋଲା ରଖିବେ, ସୋ that ventilation improve ହେବ। ଏରୋସଲ୍ର ଆପଣ ଯାହା କହିଲେ ସେ 10 ମିଟର ପର୍ଯ୍ୟନ୍ତ, ସେଇଟା କିନ୍ତୁ କ୍ଲୋଜ୍ ସ୍ପେସ୍ରେ, ଆପଣ ଯଦି କ୍ଲୋଜ୍ ରୁମ୍ରେ ସେଟା ରିସ୍କ ଅଛି। ଗୋଟେ ହଲ୍ ହେଉ କିମ୍ବା ଗୋଟେ ରୁମ୍ରେ ଅଛି, ସେଟା ଆପଣଙ୍କର ରହିଯିବ ସେଟା ଏୟାରରେ ଏବଂ ସେଟାରେ ଆପଣଙ୍କୁ ସଂକ୍ରମଣ କରିବା ସମ୍ଭାବନା ଅଛି, ଯେଉଁଟାକି ବାହାରେ ନାହିଁ। ମୁଁ ଯେମିତି ବାହାରେ ବସିଛି, ବାହାରେ ବସିଲେ କ'ଣ ହେବ କି ଏଠି ଯାହା ବି ଯଦି ଏରୋସଲ୍ କିଛି ହେଲା, ସେଇଟା ସ୍ପ୍ରେଡ୍ ହେଇଯିବ। ସ୍ପ୍ରେଡ୍ ହେଲେ ତାର ମାନେ ଭାଇରାଲ ଲୋଡ଼ ଏତେ କମ୍ ରହିବ ଯେ ଆପଣ ଯେଉଁଟା ଇନହେଲ୍ କରିବେ ଆପଣ ରୋଗଟା ହେବନି। କିନ୍ତୁ ଏଇଟା ଇନଡୋରରେ ଯଦି ମୁଁ ଏଇଟା ବସିବି, ମୋ ରୁମ୍ରେ ଯଦି ବସିବି, ତାହେଲେ ଯଦି ମୁଁ ଏକ୍ସପୋଜ୍ ହେଲି 10 ମିନିଟ୍ କି 15 ମିନିଟ୍ ପାଇଁ ଯଦି ହାଇ ଭାଇରାଲ ଲୋଡ଼କୁ, ମୋତେ ଇନଫେକ୍ସନ୍ ହେବାର ସମ୍ଭାବନାଟା ବହୁତ ଅଧିକା। ତେଣୁ ସେତିକି ଆମେ ଯଦି ଇନଡୋର୍ ପ୍ଲେସେସ୍ ଗୁଡ଼ାକୁ ଆଭଏଡ଼ କରିବା, ଯଦି ଭେଣ୍ଟିଲେଟେଡ୍ ରଖିବା ଅଫିସ୍ ଗୁଡ଼ାକୁ। ମୁଁ କେବେଠୁ କହି ଆସୁଛି, ମାସେ ଦେଢ଼ 2 ମାସ ହେଲାଣି କି ଆମର ଆଇସିୟୁ, ଏଇ ଯେଉଁ ଆପଣଙ୍କର ବ୍ୟାଙ୍କ ଫ୍ୟାଙ୍କ ଗୁଡ଼ାକ ଝରକା କବାଟ ଖୋଲା ରଖନ୍ତୁ, ଫ୍ୟାନ୍ ଚଲାନ୍ତୁ, ଏସି ଆଭଏଡ଼ କରନ୍ତୁ। ଆମେ ଯଦି ଇନଡୋର୍ ଗ୍ୟାଦରିଂ ଗୁଡ଼ା ପାଇଁ, ମୁଁ ସେଥିରେ 2.5 ମାସ ହେଲା ଆଗରୁ କହି ଆସୁଥିଲି ଯେ ଇନଡୋର୍ ଗ୍ୟାଦରିଂ କିମ୍ବା ଏନି ସୋସିଆଲ, ପଲିଟିକାଲ, ରିଲିଜିୟସ୍ ଗ୍ୟାଦରିଂକି ଆମେ ବ୍ୟାନ୍ କରିବା। ଆମେ ଯଦି ସେତିକି ଜାରି ରଖିବା, ଆମେ ଯଦି ଗ୍ୟାଦରିଂ ଗୁଡ଼ା ବନ୍ଦ କରିଦେବା, ତାହେଲେ ଆମର ସ୍ପ୍ରେଡ୍ କାହିଁକି ହେବ? ଆମେ ଯଦି ମାସ୍କ ପିନ୍ଧି ରହିବା, ତାହେଲେ ଆମେ ଜମା ସ୍ପ୍ରେଡ୍ ହେବନି, ଆମେ ପ୍ରୋଟେକ୍ଟେଡ୍ ରହିବା।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ମୁଁ ଦେଢ ମାସ ପୂର୍ବରୁ କହୁଛି ଅଫିସ ଗୁଡ଼ିକର ଭେଣ୍ଟିଲେସନ ପାଇଁ। ଅନେକ ଅଫିସରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବେ ବଢି ବଢି ଚାଲିଛି। ତାର କାରଣ ଏଇଆ କି ଯେ ଯୋଉ ଡ୍ରପଲେଟ 10 ମିଟର ପର୍ଯ୍ୟନ୍ତ ଯାଇପାରୁଛି, କ୍ଲୋଜ ସ୍ପେସରେ ରହିପାରୁଛି। ଏହି ସମୟରେ ଅଫିସ ଗୁଡ଼ିକୁ କିପରି ପରିଚାଳନା କରିବା ପାଇଁ ଆପଣ ଆହ୍ୱାନ ଦେବା ପାଇଁ ଚାହିଁବେ, ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଫିସ ମାନଙ୍କ ଭିତରେ ମଧ୍ୟ ବଢି ବଢି ଚାଲିଛି ସାର୍?
ଗୋଟେ ହେଲା ଆପଣଙ୍କ ଅଫିସରେ ଷ୍ଟାଫ୍କୁ ମିନିମାଇଜ୍ କରିଦିଏ, ଯେତିକିରେ କାମ ଚଳିବ। ପ୍ରଥମେ ଯେଉଁମାନେ ବି ଅଫିସ୍ ଆସିବେ, ତାଙ୍କୁ ରିଗରସଲି ଟେଷ୍ଟ କରିବା ଦରକାର, ତାଙ୍କୁ କୋଭିଡ଼ ଅଛି ନା ନାହିଁ, ଇଭେନ୍ ଆସିମ୍ପଟୋମାଟିକ୍ କେସ୍ ଅଛନ୍ତି ନା ନାହିଁ। ସେମାନଙ୍କୁ ବିନା ଆପଣ RT-PCR reporter ନେଗେଟିଭରେ ସେମାନଙ୍କୁ ଆଲାଉ କରିବା ନାହିଁ ଅଫିସରେ। ଯେଉଁମାନଙ୍କ ଇଭେନ୍ ମାଇନର ସିମ୍ପଟମ୍ସ ଅଛି, ସେମାନଙ୍କୁ ମୂଳରୁ ଅଫିସକି ଆଲାଉ କରିବା କଥା ନୁହେଁ। ଅଫିସରେ ଆପଣ ଯଦି ଫାସିଲିଟି ଅଛି, ଝରକା କବାଟ ଖୋଲିକି ଫ୍ୟାନ୍ ଲଗେଇ ବସନ୍ତୁ, ଯାହା ଗରମ ହଉ ପଛେ, ଏସି ୟୁଜ୍ କରନ୍ତୁ ନାହିଁ। କୌଣସି ଯଦି ମିଟିଂ ଅଛି, ମୁଁ ତାକୁ କହିବି ଟିକେ ଓପନ୍ ସ୍ପେସ୍ରେ କରନ୍ତୁ, ଗୋଟେ କ୍ଲୋଜ୍ ରୁମ୍ରେ ଭିଡ଼ ନ କରିକିରି। ଆପଣ ଯଦି ଏଇ ପାଞ୍ଚ ଛଅଟି ବେସିକ୍ ଜିନିଷ ଗୁଡ଼ା କରିପାରିବେ, ତାହେଲେ ଅଫିସରେ ସଂକ୍ରମଣଟା ଏତେ ହେବନି। ଆଗରୁ ଦେଖିଛନ୍ତି, ଗୋଟେ ଗୋଟେ ବ୍ୟାଙ୍କରେ ଏଫେକ୍ଟ କଲାବେଳକୁ ଜଣକୁ ପୁରା ଏଣ୍ଟାୟାର ବ୍ୟାଙ୍କ ଷ୍ଟାଫ୍ ଆଫେକ୍ଟେଡ଼ ହେଇଯାଉଥିଲେ। କିନ୍ତୁ ସେଗୁଡ଼ାକ ଆମେ ଆଭଏଡ଼ କରିପାରିବା ଯଦି ଆମେ ଏଇ ସିମ୍ପଲ୍ ପାଞ୍ଚ ଛଅଟା ଷ୍ଟେପ୍କୁ ଯଦି ଫଲୋ କରିବା ଅଫିସରେ।
ଆଜ୍ଞା ସାର୍, ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେତେବେଳେ ମୃତ୍ୟୁ ସଂଖ୍ୟାର କଥା କୁହାଯାଉଛି, ଆଜି ସର୍ବକାଳୀନ ରେକର୍ଡ କରିଛି। ମୃତ୍ୟୁ ସଂଖ୍ୟା ବଢିବାର କାରଣ କଣ ଏବଂ ଏହାକୁ କେମିତି ରୋକାଯାଇ ପାରିବ ସାର୍, ଶେଷରେ ଏଇ କଥା ଜାଣିବାକୁ ଚାହିଁବୁ।
ଆଜ୍ଞା, ଆଜିକାର ଯେଉଁ ମୃତ୍ୟୁ ସଂଖ୍ୟା, ସେଇଟା 14 ଦିନ ତଳର କେସ୍ ଲୋଡ଼ ଉପରେ ଡିପେଣ୍ଡ କରୁଛି। କାରଣ ଜଣେ ଲୋକ ପଜିଟିଭ୍ ହେଇକି ତାର ଡେଥ୍ ହେବା ଭିତରେ ଆଭରେଜ୍ 13.8 ଡେଜ୍, ମାନେ ରଫଲି 14 ଡେଜ୍ ଲାଗିଯାଏ। ତେଣୁ ଆଜି ଯାହା ଡେଥ୍ ହେଲା, ଆମ 14 ଡେଜ୍ ପୂର୍ବରୁ ଦେଖିବା, ଯେତେ ଆମ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ମନେ ଥିବ 12,500 କେସେସ୍ ଥିଲା। ତେଣୁ ତାର ଲୋଡ଼ଟାର ଆଜି ରିଫ୍ଲେକ୍ଟ କରୁଛି କି ଆମର ଯେଉଁ ଡେଥ୍ଟା ହେଲା। ଆମର ଯେତେବେଳେ କେସ୍ ଲୋଡ଼ କମିଯିବ, ଆମେ ଦେଖି ଧରନ୍ତୁ ଆଉ 2 ସପ୍ତାହ ବେଳକୁ ପାଖାପାଖି ସେ 20 ରେଞ୍ଜରେ ରହିବ, କାରଣ ଆମର କେସ୍ ଫ୍ଲାଟ୍ ହେଇକି ଅଛି। କିନ୍ତୁ ଯେତେବେଳେ କେସ୍ ଲୋଡ଼ କମିଯିବ, ତାପରେ 2 ୱିକ୍ସ ପରେ ଦେଖିବ ପ୍ରୋଗ୍ରେସିଭଲି ଡେଥ୍ ଗୁଡ଼ା ବି କମିଯିବ। ତେଣୁ ସେଟା ଯେହେତୁ 14 ଡେଜ୍ ଗ୍ୟାପ୍ ଯେଉଁଟା ନମ୍ବର ଅଫ୍ କେସେସ୍ ଆଉ ଡେଥ୍ ଭିତରେ, ତେଣୁ ଆଜିକାର କେସ୍ଟାକୁ ଆମେ ଆଜିକାର କେସ୍ ଲୋଡ଼ରେ ଦେଖିବାନି। କେସ୍ ଲୋଡ଼ ଦେଖିବା କି 2 ୱିକ୍ସ ପୂର୍ବରୁ, ଯେଉଁଟାକି ଆମର ସବୁବେଳେ ହାଇଏଷ୍ଟ ପିକ୍ରେ ଥିଲେ ସେତେବେଳକୁ।
ଆଜ୍ଞା, ନିହାତି ଭାବରେ ସାର୍, ଯାହା ଆପଣ ସୂଚନା ଦଉଥିଲେ ଯେ ଏହି ସମୟରେ ଡେଥ୍ ଲୋଡ 14 ଦିନ ପୂର୍ବର ଅଟେ, ପ୍ଲାଟୋ ଷ୍ଟେଜରେ ରହିଛି ସ୍ଥିତି, କିନ୍ତୁ ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ ଏବଂ ବିଭିନ୍ନ ପ୍ରକାରର କଥା କହିଥିବାରୁ ଯେ ସାଧାରଣ ଭାବରେ ଏହି ସମୟରେ ଆମକୁ ଭେଣ୍ଟିଲେସନର ଆବଶ୍ୟକତା ଅଛି ଏବଂ ଅଫିସ ମାନଙ୍କରେ ଗୋଟିଏ ବଡ ଆହ୍ୱାନ ସୃଷ୍ଟି ହୋଇପାରେ।